ଝିଅକୁ।
ଝିଅକୁ।
ଯେତେବେଳେ ବାପା ଏରୁଣ୍ଡି ବନ୍ଧ ଡିଆଇଁ ଦିଅନ୍ତି, ଝିଅ ପର ହେଇଯାଏ ଆଜ୍ଞା, ଗୋରୁ ପର ହେଇଯାଏ।
ଡିଆଇଁ ଦିଅନ୍ତି,
ଝିଅ ଯେତେବେଳେ ଯାତ୍ରା ଦେଖିବାକୁ ଆସେ, ପାଲା ଦେଖିବାକୁ ଆସେ, ଗାଁ ଲୋକ ପଚାରନ୍ତି, କୁଆଡେ ଯାଇଥିଲ? ନା, ମୁଁ ମୋ ଭାଇ ଘରକୁ ଯାଇଥିଲି, ମୋ ବାପ ଘରକୁ ଯାଇଥିଲି, ମୋ ଘରକୁ ଯାଇଥିଲି ବୋଲି ଝିଅ କହିପାରୁଛି ଆଜ୍ଞା?
ଯାଇଥିଲି। ନା।
ଏଇ ଅଧିକାର ଝିଅ କରୁନାହିଁ।
ନାଇଁ।
ଆଜ୍ଞା।
ସାର୍।
ସେତେବେଳେ ଜଣେ ଲୋକ ଆଉ ଜଣେ ଲୋକ ଗଳାରେ ଶିଙ୍କୁଳି ଦେଲା, ସେ ହଉଛି ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
କହିଲା, ପ୍ରିୟତମା, ଏଟା ମଙ୍ଗଳସୂତ୍ର ନୁହେଁ, ତମ ଗଳାରେ ମର୍ଯ୍ୟାଦାର ଶିଙ୍କୁଳି ପିନ୍ଧେଇ ଦେଲି।
ଦେଲି।
ଯଦି ହାତ ପାତିବ, ମତେ ପାତିବ।
ମତେ ପାତିବ।
ତେବେ ଆଜ୍ଞା, ଯେତେବେଳେ ସ୍ୱାମୀ ମରିଯାଏ, ବିଧବା ମା ହାତରେ ଦୁଇଟା ରସର ଖଡୁ, ରଙ୍ଗର ବଳା ନା ପୁଅ ପିନ୍ଧେଇ ଦିଏ, କହେ, ମା, ଏହା ତୋ ହାତରେ ଶିଙ୍କୁଳି ଦେଲି,
ଆଜ୍ଞା ପିନ୍ଧୁଥିଲେ।
ଦେଲି।
ଯଦି ହାତ ପତେଇବି ମତେ ପତେଇବୁ। ବାପା ମଲା ପରେ ପୁଅ ପୋଷୁ ନାହିଁ, ତେଣୁ ବୁଢୀ ଚାରିଆଡେ ଭିକ ମାଗୁଛି ବୋଲି ନିନ୍ଦା ହବ। ତେଣୁ ମା ଲୋ, ଯଦି ହାତ ପତେଇବୁ ମତେ ପତେଇବୁ।
ପତେଇବୁ।
ଗୋଟେ ନାରୀ ଜୀବନରେ ତିନିଟା ଶିଙ୍କୁଳି ଅଛି ଏ ବାହ୍ୟ ଜଗତରେ। ଯେତେବେଳେ ଝିଅକୁ ଆଜ୍ଞା 8 ବର୍ଷ ହୁଏ, ବାପା ତା ଗୋଡରେ ଯୋଡ଼ିଏ ପାଉଁଜି ପିନ୍ଧେଇ ଦିଅନ୍ତି।
ହୁଏ, ପିନ୍ଧେଇ ଦିଅନ୍ତି।
କହନ୍ତି, ମାରେ, ଏଟା ପାଉଁଜି ନୁହେଁ, ମୋ ବଂଶର ମର୍ଯ୍ୟାଦାର ଶିଙ୍କୁଳି ତୋ
ମା,
ଶିଙ୍କୁଳି।
ଗୋଡରେ ପିନ୍ଧେଇ ଦେଲି।
ଦେଲି।
ଏରୁଣ୍ଡି ବନ୍ଧ ହଉଛି ମୋ ହୃଦୟ, ମୋ ଛାତି।
ଛାତି।
ଏଇ ଛାତିରେ ପାଦ ପକେଇ କୋଉ ପର ପିଲା ସହିତ କେବେ ଯିବୁ ନାହିଁ।
ପକେଇ।
ଆଜ୍ଞା, ଗୋଟାଏ ଗଡୁରେ ଦୁବ ଅରୁଆ ଚାଉଳ ଦେଇକି ଏରୁଣ୍ଡି ବନ୍ଧ, ଏବେ ତ ଏରୁଣ୍ଡି ବନ୍ଧ ଆଉ ନାହିଁ।
କଣ ହେଲା?
ଚଉକାଠ ତ ଆଉ ନାହିଁ।
ନାହିଁ।
ସବୁ ତିନି କାଠ ହେଇଗଲାଣି। ଝିଅ ଆଜ୍ଞା ତାକୁ ପୂଜା କରେ। ଝିଅ କେବେ ଏରୁଣ୍ଡି ବନ୍ଧର ପାଦ ଥାପେ ନା। ସମୟ ହେଇଛି, ଝିଅ ଆଜ୍ଞା କଲେଜରୁ ଫେରି ନାହିଁ।
ଫେରି ନାହିଁ।
ବାପାର ହୃଦୟ ଉଦ୍ବେଳିତ ହଉଛି। ଆଶା ଆଶଙ୍କାରେ ବାପା ଅଛନ୍ତି, 50 ଥର ଫୋନ ଲଗାଉଛନ୍ତି, ଆମ ଝିଅ ଛୁଟି ହେଲାଣି?
ଛୁଟି ହେଲା ନା?
ଝିଅ କେତେ ବାଟ ହେଲାଣି? ଅନ୍ୟ ଛୁଆ କୁଆଡେ ଗଲେ କି? ଆଜ୍ଞା, ଯୁଗ ଯୁଗର ଏଇ ସ୍ନେହକୁ ଆଜିର ପିଲା ଛୁଆ ବୁଝିପାରିଲେ ନାହିଁ।
ନା।
ନୁହେଁ କି?